ଫେବୃଆରୀ ୭ରୁ ଖୋଲିବ ସ୍କୁଲ କଲେଜ। ଅଷ୍ଟମରୁ ଉପରକୁ ସମସ୍ତ କ୍ଲାସ ସୋମବାରଠାରୁ ଚାଲିବ। ୧୪ରୁ କେଜିରୁ ସପ୍ତମ ଶ୍ରେଣୀ ଯାଏଁ ଆରମ୍ଭ ହେବ ପାଠପଢ଼ା। କରୋନା କମିବା ଦେଖି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ବନ୍ଧୁ ସାଜିଲା ବୈରୀ। ଈଶାନ ଅଗରୱାଲଙ୍କୁ ଅପହରଣ କରିବାକୁ ଯୋଜନା କରିଥିଲା ସ୍କୁଲ ସାଙ୍ଗ। ୪ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। ମୁଣ୍ଡ ଜାମିନ ରଖି ୩୦ ଲକ୍ଷ ଟଙ୍କା ଦାବି କରିଥିଲେ କିଡନାପର। ରାଜଧାନୀରେ ମାତିଛନ୍ତି ନିଶାଦିଆ ଲୁଟେରା। ଲିଫ୍ଟ ବାହାନାରେ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଯୁବକଙ୍କଠାରୁ ଲୁଟି ନେଲେ ଲକ୍ଷେ ଟଙ୍କା। ଅଚେତ ଅବସ୍ଥାରେ ରାସ୍ତାରେ ଫିଙ୍ଗି ଚାଲିଗଲେ। କିଛିଦିନ ତଳେ ସମାନ ଢଙ୍ଗରେ ହୋଇଥିଲା ଆଉ ଏକ ଲୁଟ୍। ପୋଲିସର ତନାଘନା। ବନ୍ଧା ହେଲେ କୁବେର ସରକାରୀ ବାବୁ। ନୂଆପଡ଼ା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କୁ ଗିରଫ କଲା ଭିଜିଲାନ୍ସ। ପତ୍ନୀଙ୍କ ନାଁରେ ବି ମାମଲା ରୁଜୁ। ଆୟଠାରୁ ୫୭୦% ଅଧିକ ସମ୍ପତ୍ତି ଠୁଳ କରିଥିଲେ ରତ୍ନାକର। ଥାନା କୋର୍ଟରେ ଆଉ ଗଦା ହୋଇ ରହିବନି ଜବତ ପୁରୁଣା ଗାଡ଼ି। ଜବତ ଗାଡ଼ି ଫେରସ୍ତ ପାଇଁ ଜାରି ହେବ ଏସ୍ଓପି। ଗାଡ଼ିର ପଞ୍ଚନାମା ପରେ ପ୍ରକୃତ ମାଲିକଙ୍କୁ ଫେରାଯିବ। ଦାବିଦାର ନ ମିଳିଲେ ନିଲାମ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରଚାର ପ୍ରସାର ଅଭାବରୁ ହଜି ଯାଉଛି ପାରମ୍ପରିକ ଲୋକକଳା। ପରିଣତ ବୟସରେ ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ଖୋର୍ଦ୍ଧାର ଦିବ୍ୟାଙ୍ଗ ଘୁଡୁକି କଳାକାର ନବଘନ ମୁଦୁଲି। ସରକାରୀ ସହାୟତା ପାଇଁ ବିଭିନ୍ନ ମହଲରେ ଦାବି।